କ୍ୟାରେକ୍ଟରର ନାଁ ହେଉଛି ପୂଜା। ପୂଜା ଗୋଟେ ବହୁତ ଲାଇଭଲି ଝିଅ, ମାନେ ଆଜିକା ମାନେ ଯେଉଁ ଜେନେରେସନର ଝିଅ, ଆଣ୍ଡ ସେ ଯେଉଁ ଆଜି ବଞ୍ଚିଯିବା, କାଲି ବିଷୟରେ ପରେ ଭାବିବା, ସେମିତି ଜିନିଷରେ ବିଲିଭ୍ କରେ, which is very unlike me, କାହିଁକିନା ମୁଁ ରିଅଲ୍ ଲାଇଫ୍ରେ ବହୁତ ହିଁ ଭାବେ କ'ଣ କରିବାର ଅଛି, କ'ଣ ନାହିଁ। କିନ୍ତୁ ପୂଜା କେବେ କିଛି ଭାବେନି। ସେ ସାଙ୍ଗେ ସାଙ୍ଗେ ବହୁତ ଇମ୍ପଲସିଭ୍ କାଇଣ୍ଡ ଅଫ୍ ଝିଅ, ଆଣ୍ଡ ସେ ଇମ୍ପଲସନ୍ ତାକୁ କେମିତି ପ୍ରୋବ୍ଲେମ୍ରେ ପକାଉଛି, କିନ୍ତୁ ସେ ପୁଣି ତାର ନିଜ କନସାଇନ୍ସରେ କେମିତି ସବୁ ଜିନିଷ ଠିକ୍ କରିବାକୁ ଚେଷ୍ଟା କରୁଛି, କାରଣ ସିଏ କେବେ ଗୋଟେ ସିଚୁଏସନ୍ରୁ ମାନେ ପଛେଇ ଯିବା ବା ସିଚୁଏସନ୍ରୁ ଡରିଯିବା ଟାଇପ୍ର ଝିଅ ନୁହେଁ। ତ ସେ କେମିତି ସେଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି, ତାକୁ ନେଇକି ଷ୍ଟୋରି। ଆଣ୍ଡ ମୋ ଅପୋଜିଟ୍ରେ ଜ୍ୟୋତି ଅଛନ୍ତି, ଯିଏ who's a don, and falling in love with a ଡନ୍ର experience ବହୁତ ଭଲ ଥିଲା। ଫିଲ୍ମରେ ଗୋଟେ ସ୍ୟାଡ଼୍ ସଙ୍ଗ୍ ଅଛି, ଯେଉଁଟା ମାନେ ଆପଣ ଯଦି ତା'ର ଲିରିକ୍ସ ଶୁଣିବେ ଆଉ ଭଲସେ ରାତିରେ ଶୋଇଲା ବେଳେ ପୁରା ଚୁପଚାପ ଶୁଣିବେ, ମୁଁ ସିଓର ଆପଣଙ୍କ ଆଖିରେ ଲୁହ ଆସିଯିବ। ସେଇଟା ମୋର ଫେଭରେଟ୍ ସଙ୍ଗ୍ ଫିଲ୍ମର। ଆଣ୍ଡ ଅଙ୍ଗନବାଡ଼ି, ଅବଭିୟସଲି ପ୍ରେମର ଅଙ୍ଗନବାଡ଼ି, ବହୁତ ନାଚିବାକୁ ମିଳିଛି ସେ ଗୀତରେ ଆଉ ପୁରା ଜିଜାନ ଲଗେଇକି ଆମେ କରିଛୁ। So I think these two are my favourites.
ସମସ୍ତଙ୍କୁ ନମସ୍କାର। ସାଥୀ ତୁ ଫେରିଆ ଫିଲ୍ମ ନଭେମ୍ବର 23 ରିଲିଜ୍ ହେଉଛି। ବାର ବାର ମୁଁ କହୁଛି ନଭେମ୍ବର 23 ରିଲିଜ୍ ହେଉଛି, because date ଗୁଡ଼ା ଆଜିକାଲି ବହୁତ ଏପଟ ସେପଟ ହେଉଛି ସବୁ ଫିଲ୍ମର। ସୋ ନଭେମ୍ବର 23 ଫିଲ୍ମ ରିଲିଜ୍ ହେଉଛି ଆଣ୍ଡ ମୋର ଗୋଟେ ବହୁତ ଭଲ କ୍ୟାରେକ୍ଟର ମୁଁ ଏ ଫିଲ୍ମ ନେଇକି ଆଇଛି, ଗୋଟେ ଅଲଗା ଲୁକ୍। ଆପଣ ଯେତିକି ମୋ ଫିଲ୍ମ ଦେଖିଛନ୍ତି, ଏ ଫିଲ୍ମ ଗୋଟେ ଅଲଗା ଲୁକ୍ ଦେଖିବେ, because ଗୋଟେ ଫର୍ଷ୍ଟ ଫେଜ୍ରେ ମୋତେ ବହୁତ ସୋବର କ୍ୟାରେକ୍ଟର ପାଇବେ ଆଉ ସେକେଣ୍ଡ ଫେଜ୍ରେ ପୁରା ଗୁଣ୍ଡାଳିଆ କ୍ୟାରେକ୍ଟର, ମାନେ ଲାଇକ୍ ବ୍ୟାଡ୍ ଗାଏ କ୍ୟାରେକ୍ଟର ପାଇବେ। ସୋ ମୋ ସୁଧାକର ବସନ୍ତଜୀ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି ଆଣ୍ଡ ଷ୍ଟାରକାଷ୍ଟ ଅନୁଭା, ମଣ୍ଟୁ ଭାଇ, ଅନିଶା ଭାବି, ପିଣ୍ଟୁ ଦା, ଶ୍ରୀତମ ଦା and Sujit and the main vital role Mahasweta ଆପା, ଯିଏ ମା, ଯିଏ ମୋତେ ଏ ଫିଲ୍ମରେ ସମ୍ଭାଳିଛନ୍ତି, ମାନେ ସମ୍ଭାଳିଛନ୍ତି ମାନେ ଫିଲ୍ମରେ ସମ୍ଭାଳିଛନ୍ତି କ୍ୟାରେକ୍ଟରରେ। ସୋ ବହୁତ ଭଲ ଷ୍ଟୋରି ଆଣ୍ଡ ମୋର ସେତିକି ବିଶ୍ୱାସ କି ଆପଣମାନେ ନିଶ୍ଚୟ ଭଲ। ଆଉ ଗୋଟେ କଥା ମୁଁ କହିଯାଉଛି କି ଏଇ ଲୁକ୍ ଦେଖିଲା ପରେ ମୁଁ ବହୁତ ବାହାରୁ ଶୁଣୁଛି ୟା ୟୁଟ୍ୟୁବରେ ଭାଇରାଲ୍ ହେଉଛି କି this is the Vaastav look and ବାସ୍ତବର ଏଇଟା କପି ହେଇଛି। This is not the Vaastav remake. ମୁଁ ଲୁକ୍ଟା ସେୟା ନେଇଛି, ମୁଁ ଲୁକ୍ଟା ସେଇଟା କରିଛି, ବଟ୍ ବାସ୍ତବର ଆପଣଙ୍କୁ କିଛି ଏଥିରେ ପାଇବେନି। ଆଣ୍ଡ ବାସ୍ତବ ଗୋଟେ ଅଲଗା ଷ୍ଟୋରି ଥିଲା, ଏଇ ଲୁକ୍ଟା ସେଇଟା ନିଆହେଇଛି because ଗୋଟେ ଅଲଗା ଗୋଟେ ହିରୋକୁ ଗୋଟେ ଅଲଗା ଲୁକ୍ରେ ଦେବା ପାଇଁ ଏଇଟା ନିଆହେଇଛି ସେ ଲୁକ୍ଟା। ସୋ ମୋର ସେତିକି ବିଶ୍ୱାସ କି ଏଇ ଫିଲ୍ମର କିଛି କେଉଁଠି ରିମେକ୍ ହେଇନି ଆଉ ଫିଲ୍ମଟା ଆପଣ ନିଶ୍ଚୟ ଦେଖିବେ, ଯେବେ ଆପଣ ସେଇଟା ଜାଣିପାରିବେ।
ସାଥୀ ତୁ ଫେରିଆ ନେଇକି ମୁଁ ବହୁତ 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 ଖୁସି। କାହିଁକି କହିଲେ, ଫାର୍ଷ୍ଟ ଥିଙ୍ଗ ତ ମୁଁ ମଣ୍ଟୁଙ୍କ ଅପୋଜିଟ୍ରେ କାମ କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ବହୁତ ଦିନ ପରେ ଏମିତି ଗୋଟେ ମୁଭି ଆସିଛି ଯେଉଁଥିରେ କି ପୁରା କମ୍ପ୍ଲିଟଲି ଇମୋସନ୍ ଭରା ଅଛି। ମାଆଙ୍କ ଇମୋସନ୍, ଭାଇର ଇମୋସନ୍, ଆମ ସମସ୍ତଙ୍କର ଇମୋସନ୍କୁ ନେଇକି ଏ ମୁଭିଟା ତିଆରି ହେଇଛି। So I hope everybody will like it. ସମସ୍ତେ ଏ ମୁଭିକୁ ବହୁତ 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 ଭଲ ପାଇବା ଦେବେ। Thank you so much.
ସାଥୀ ତୁ ଫେରିଆ ଟାଇଟଲ୍ ଶୁଣିଲେ ଯେମିତି ସାଥୀ ତ ବହୁତ ବଢ଼ିଆ ଷ୍ଟୋରି, ସମସ୍ତେ ସମସ୍ତଙ୍କ ସାଥୀ, ମା, ପୁଅର ସାଥୀ, ଭାଇ ଭାଇର ସାଥୀ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସାଥୀ। ତ ବହୁତ ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ ମୁଭି। ସୁଧାକର ସାର୍ ବହୁତ ବଢ଼ିଆ ଫିଲ୍ମ ବନେଇଛନ୍ତି। ଆଉ ମୁଁ ବିନିଅପା, ନିହାର ଭାଇ, ଶ୍ରୀମନ୍ତ ଭାଇ ଆଣ୍ଡ ଜ୍ୟୋତି, ଅନୁଭା, ଅନିଶା, ଗୁଡୁ, ସ୍ପେଶାଲି ମହେଶ୍ୱତା ଆପା, ସମସ୍ତଙ୍କୁ ବହୁତ thank you, ମାନେ thank you ଜଣେଇବି କି ଏତେ ଭଲ ଟିମ୍, ଏତେ ବଢ଼ିଆ ମୁଭି ହେଇଛି। ଆଉ ସୁଟିଂ ତ ବହୁତ ବଢ଼ିଆ ହେଇଥିଲା। ସତରେ ଗୋଟେ ରିଏଲ୍ ଫ୍ୟାମିଲି ଯେମିତି କ୍ରିଏଟ୍ ହୁଏ, ସେଇ ଟାଇପ୍ର ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଭିତରେ ସୁଟିଂ ହେଇଥିଲା। ତ ଆମେମାନେ ବହୁତ ଏନ୍ଜୟ କରିଛୁ। ଫିଲ୍ମ ନିଶ୍ଚିନ୍ତ ଭଲ ହେଇଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଫିଲ୍ମ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ।
ନିଶ୍ଚିତ ଗୀତକୁ ନେଇ ମୁଁ ବହୁତ ଖୁସି ଅଛି। ସାଥୀ ତୁ ଫେରିଆ, ଧନ୍ୟବାଦ ଦେବି ନିହାର ଭାଇ, ବିନିଅପାଙ୍କୁ ତାଙ୍କ ପ୍ରଥମ ସିନେମାରେ ମୋତେ ସୁଯୋଗ ଦେଇଥିବାରୁ ଏବଂ ସୁଧାକର ବସଙ୍କ ସହିତ ଆଗରୁ କରିଛି। ଜ୍ୟୋତି, ଅନୁଭା, ମଣ୍ଟୁ, ଅନିଶା ବହୁତ ବଢ଼ିଆ ପେୟାର ଏବଂ ଏତିକି କହିବି ମହେଶ୍ୱତା ଅପା ବି ଅଛନ୍ତି ଏ ସିନେମାରେ। ଆଉ ପ୍ରତି ସିନେମାରେ ଯେମିତି ଭଲ ଭଲ ଗୀତ ଦେଇ ଆସିଛି, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ଆଶା ଭିକ୍ଷା କରୁଛି ଯେ ଏଥିରେ ବହୁତ ଭଲ ହେଇଛି। ଗୀତିକାର ବସୁନ୍ଧରା ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି, ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ସବିଶେଷ ଏବଂ ଶଶାଙ୍କ, ଅନ୍ତରା ଏବଂ ପ୍ରଥମ ଥର ପାଇଁ ଗୋଟେ ଛୋଟ ପିଲା, ନୂଆ ପିଲାଟିଏ ପ୍ରିୟାଂଶୁ ଗାଇଛି ଏଥିରେ। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୀତ ଗୁଡ଼ିକ ଭଲ ହେଇଛି, ସମସ୍ତେ ଭଲ ପାଇବା ଦେଇଛନ୍ତି, ଏ ସିନେମାରେ ମଧ୍ୟ ସାଥୀ ତୁ ଫେରିଆରେ ସେ ଭଲ ପାଇବା ଦେବେ ବୋଲି ମୋର ଆଶା ବିଶ୍ୱାସ।
କେମିତି କ'ଣ କହିବି, ବହୁତ ଖୁସି ଲାଗୁଛି, କାହିଁକିନା अभी ଜଷ୍ଟ ଫିଲ୍ମ ସରିଲା ଆମର ସାଥୀ ତୁ ଫେରିଆ, ପୁଣି ପିକୁଲି କିଏ, अभी ବୋବାଲ ଟୋକା ସେନ୍ସରି ହେଲା। ବହୁତ ଖୁସିରେ ମୁଁ ବୁଲୁଛି। ଆଜି ବର୍ତ୍ତମାନ ସାଥୀ ତୁ ଫେରିଆର ଫର୍ଷ୍ଟ ଲୁକ୍ର ପ୍ରେସ୍ ମିଟ୍। ଫିଲ୍ମ ତ ବହୁତ ବଢ଼ିଆ ହେଇଛି, ବହୁତ ଜବରଦସ୍ତ ମେକିଂ ହେଇଛି ଫିଲ୍ମରେ। ଏମୋସନ୍, ସେଣ୍ଟିମେଣ୍ଟ ବହୁତ ଅଛି ସିନେମାରେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ଜ୍ୟୋତି ସାଙ୍ଗରେ କରୁଛି, first time Anisha, first time Anubha, first time Mahasweta ଆପା ସାଙ୍ଗରେ। तो wonderful experience in this film मेरे को एंड कुछ सीखने के लिए भी पाया और कुछ सिखाने के लिए भी पाया सिनेमा रे। तो wonderful element and wonderful moment of this film Saathi Tu Feriya.
Release ତ ହେବ ନିଶ୍ଚୟ, ଡେଟ୍ କନଫର୍ମ ହେଇଗଲା। ଆଉ ନର୍ମାଲି ଡର ଲାଗେନି କି, ମୋର ପୁଣି ଫାଷ୍ଟ ମୁଭିଟା, ତ ଟିକେ ସେମିତି କ୍ୟୁରିଓସିଟି ରହିଛି କ'ଣ ହେବ କ'ଣ ନାହିଁ। ନିଶ୍ଚିନ୍ତ ଭଲ ତ ହେବ, ସବୁବେଳେ କନଫିଡେନ୍ସ ବି ଥାଏ ମୋ ନିଜ ଭିତରେ। ଆଉ ମେକିଂ ଭଲ ଅଛି, ଷ୍ଟୋରି ଭଲ ଅଛି, ମ୍ୟୁଜିକ୍ ତକ ଭଲ ଅଛି, ତ ମୋତେ ଲାଗୁଛି ନିଶ୍ଚୟ ଭଲ ହେବ ଆଉ।